ବେଡରୁ ଉଠି ପାରୁନାହାନ୍ତି ଇରାନର ସୁପ୍ରିମ ଲିଡର ମୋଜତବା ଖାମେନେଇ। ଗୋଡ଼ ଅଚଳ, ହାତ ଅଚଳ, ମୁହଁ ବି ପୋଡ଼ିଯାଇଛି, କଥା କହିପାରୁନାହାନ୍ତି। ଅଜ୍ଞାତ ସ୍ଥାନରେ ଚାଲିଛି ଚିକିତ୍ସା। ଇରାନର ଶକ୍ତିଶାଳୀ ପଦବୀରେ ବସିଥିବା ଖାମେନେଇଙ୍କୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ଦୀର୍ଘଦିନ ଧରି ସେ ସାର୍ବଜନୀନ ଭାବେ ଦେଖା ନ ଦେବାରୁ ଉଠିଛି ପ୍ରଶ୍ନ, ସେ ଏବେ କେଉଁଠି, କେମିତି ଅଛନ୍ତି? ଏବେ ଆସିଥିବା ଏକ ରିପୋର୍ଟ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ାଇ ଦେଇଛି। ଆମେରିକା ସହ ଯୁଦ୍ଧ ଓ ସଂଘର୍ଷ ଆରମ୍ଭ ହେବା ପରଠାରୁ ହଠାତ୍ ସର୍ବସମ୍ମୁଖରୁ ଉଭାନ ହୋଇଯାଇଛନ୍ତି ମୋଜତବା ଖାମେନେଇ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ଭିଡିଓ କିମ୍ବା କୌଣସି ସାର୍ବଜନୀନ ଭାଷଣ ଦେଖିବାକୁ ମିଳିନି। ସେ କେବଳ ଲିଖିତ ବାର୍ତ୍ତା ମାଧ୍ୟମରେ ଦେଶକୁ ସନ୍ଦେଶ ଦେଉଛନ୍ତି। ଦ ନ୍ୟୁୟର୍କ ଟାଇମ୍ସର ଏକ ରିପୋର୍ଟ ଅନୁସାରେ, ଫେବୃଆରୀ 28ରେ ହୋଇଥିବା ଭୟାବହ ଆକ୍ରମଣରେ ମୋଜତବା ଗୁରୁତର ଆହତ ହୋଇଥିଲେ। ଏହି ଆକ୍ରମଣରେ ତାଙ୍କର ପିତା ଇରାନର ପୂର୍ବତନ ସୁପ୍ରିମ ଲିଡର ଅଲ୍ଲୀ ଖାମେନେଇଙ୍କ ମୃତ୍ୟୁ ଘଟିଥିଲା। ଏହାପରେ ହଠାତ୍ ନେତୃତ୍ୱରେ ଆସିଥିଲେ ମୋଜତବା। ରିପୋର୍ଟରେ ଏହା ମଧ୍ୟ ଦର୍ଶାଯାଇଛି ଯେ ସେ ଗୁରୁତର ଭାବେ ଆହତ, କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ମାନସିକ ଭାବେ ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଉଛନ୍ତି। ରିପୋର୍ଟରେ ଏହା ମଧ୍ୟ ଦର୍ଶାଯାଇଛି ଯେ ତାଙ୍କର ଏକ ଗୋଡ଼ର ତିନିଥର ଅପରେସନ ହୋଇଛି। ଏବେ ତାଙ୍କୁ ନକଲି ଗୋଡ଼ ଲଗାଇବାକୁ ପଡ଼ିବ। ଗୋଟେ ହାତରେ ସର୍ଜରୀ ମଧ୍ୟ ସରିଛି। ସେ ଧୀରେ ଧୀରେ ଠିକ୍ ହେଉଛନ୍ତି। ତାଙ୍କ ଚେହେରା ଓ ଓଠ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି, ଯେଉଁ କାରଣରୁ କଥା କହିବା ତାଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି। ଇରାନର ରାଷ୍ଟ୍ରପତି ମସୁଦ ପଜସ୍କିଆନ, ଯିଏକି ଜଣେ ହାର୍ଟ ସର୍ଜନ ଏବଂ ଦେଶର ସ୍ୱାସ୍ଥ୍ୟମନ୍ତ୍ରୀ, ସେ ତାଙ୍କ ଚିକିତ୍ସା ଟିମ୍ରେ ସାମିଲ ଅଛନ୍ତି। ଇରାନକୁ ଡର ଯେ ଯଦି ମୋଜତବାଙ୍କ ପାଖକୁ କୌଣସି ସେନା ଅଧିକାରୀ ଆସନ୍ତି, ତେବେ ତାଙ୍କ ଜରିଆରେ ଇସ୍ରାଏଲ ତାଙ୍କ ପାଖରେ ପହଞ୍ଚି ଆକ୍ରମଣ କରିପାରେ। ଏଥିପାଇଁ ଚିଠି ମାଧ୍ୟମରେ ନିଷ୍ପତ୍ତି ନେଉଛନ୍ତି ମୋଜତବା। ତେବେ ଏହି ତଥ୍ୟ ଚାରିଜଣ ବରିଷ୍ଠ ଅଧିକାରୀଙ୍କ ଜରିଆରେ ନ୍ୟୁୟର୍କ ଟାଇମ୍ସ ଛାପିଥିବା କୁହାଯାଉଛି। ଇରାନ ଭଳି ଏକ ପ୍ରଭାବଶାଳୀ ଦେଶର ଶୀର୍ଷ ନେତାଙ୍କ ସ୍ୱାସ୍ଥ୍ୟ ନେଇ ଅନିଶ୍ଚିତତା ବିଶ୍ୱ ରାଜନୀତିରେ ମଧ୍ୟ ଚିନ୍ତା ବଢ଼ାଇଛି। ଯଦି ତାଙ୍କ ସ୍ଥିତି ଗୁରୁତର ହୁଏ, ତେବେ ଏହା ଇରାନର ନୀତି, ସୁରକ୍ଷା ଓ ଅନ୍ତର୍ଜାତୀୟ ସମ୍ପର୍କରେ ପ୍ରଭାବ ପକାଇପାରେ। ଏବେ ସବୁଠୁ ବଡ଼ ପ୍ରଶ୍ନ, ମୋଜତବା ଖାମେନେଇ କେବେ ସାମ୍ନାକୁ ଆସିବେ? ତାଙ୍କର ପ୍ରକୃତ ସ୍ୱାସ୍ଥ୍ୟ ସ୍ଥିତି କ'ଣ ଏବଂ ଇରାନର ଭବିଷ୍ୟତ କେଉଁ ଦିଗକୁ ଯିବ? ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।